ଭୁବନେଶ୍ୱର ଶହୀଦନଗର ଥାନା ଭଙ୍ଗାରୁଜା ଘଟଣାରେ ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ଏହି ଘଟଣାର ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ କମିଶନର ପୋଲିସ ପକ୍ଷରୁ ଏକାଧିକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏହି ଟିମ୍ଗୁଡ଼ିକ ବିଭିନ୍ନ ସ୍ଥାନରେ ରେଡ୍ କରୁଛି। ଏହି ଘଟଣାରେ ସମ୍ପୃକ୍ତ କାହାକୁ ଛଡ଼ାଯିବ ନାହିଁ ବୋଲି ପୁଣି ଥରେ କହିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ରବିବାର ରାତିରେ କିଛି ଦୁର୍ବୃତ୍ତ ଶହୀଦନଗର ଥାନା ଭିତରେ ପଶି ଏଏସ୍ଆଇ ଅଭୟ ରାଉତଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ଲହୁଲୁହାଣ କରିଦେଇଥିଲେ। ବାଇକ୍ ଓ କାର୍ ମଧ୍ୟରେ ଧକ୍କାକୁ ନେଇ ଥାନା ଭିତରେ ଘଟିଥିଲା ତୁମୁଳକାଣ୍ଡ।
ନଗର ଥାନା ଯେଉଁ କେସ୍ ହେଇଥିଲା, ଆମେ କହିଛୁ ଯେ ଯେଉଁମାନେ ସମ୍ପୃକ୍ତ ସମସ୍ତଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆମେ ପ୍ରାୟ ମଲ୍ଟିପୁଲ୍ ଟିମ୍ କରିଛୁ ଯେଉଁମାନେ ବିଭିନ୍ନ ଜାଗାରେ ସେମାନେ ରେଡ୍ କରୁଛନ୍ତି ବା କରିବେ କୌଣସି ଯଦି ଆମେ ଇନଫର୍ମେସନ୍ ପାଇବୁ। ବର୍ତ୍ତମାନ ସୁଦ୍ଧା ଦୁଇ ଜଣ ଅପରାଧୀ ଯେଉଁମାନେ ବିଶେଷ ଭାବରେ ଲିଡ଼ିଂ କରୁଥିଲେ, ସେମାନେ ପୁଲିସ ତାଙ୍କୁ ଗିରଫ କରିବାରେ ସମର୍ଥ ହେଇଛି ଏବଂ ଆମର ଏଫର୍ଟସ୍ ଜାରି ରହିଛି ଅନ୍ୟମାନଙ୍କୁ ଗିରଫ କରିବାରେ ମଧ୍ୟ।